ଆଗରୁ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛି ମୁଁ ଏମିତି ବେକରୀ ଷ୍ଟାଇଲ୍ ସ୍ପଞ୍ଜ କେମିତି ବନାଏ। ଏବେ ଥଣ୍ଡା ହେଲା ପରେ ୟାକୁ ମୁଁ ଓଲଟେଇକି ଏମିତି ହାଲକାରେ ଟିକେ ଟ୍ୟାପ୍ କରିଦେଉଛି ଆଉ ବହୁତ ବଢ଼ିଆ ସେ ଏଇଟା ବାହାରିଗଲା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ସେ ଫୁଲିକି ରେଡ଼ି ହେଇଛି। ଏବେ ଏ କେକ୍କୁ ମୁଁ ତିନିଟା ଲେୟାରରେ କାଟିବି। ସେଥିପାଇଁ ଆପଣ ଏମିତି ଗୋଟେ ଛୁରୀ ନେଇପାରିବେ, ନହେଲେ ତ ଏମିତି ଗୋଟେ ସୂତା ନେଇକି, ମୁଁ ଏମିତି ସୂତାରେ କାଟୁଛି ବା ସେଇ ସାଇଜ୍ରେ ରଖିବେ ଯେଉଁ ସାଇଜ୍ର ଆପଣଙ୍କୁ ଲେୟାର ଦରକାର। ଆଉ ଗୋଟେ ହାତ ଏପଟକୁ ରଖିକି ଆଉ ଏପଟ ସାଇଡ଼୍ର ହାତକୁ ସେପଟକୁ ରଖିକି ବାସ୍ ହାଲକାରେ ଟିକେ ପ୍ରେସ୍ କରିକି ଭିଡ଼ିଦେବା। ବାସ୍, ବହୁତ ହି ବଢ଼ିଆ ସେ ସାଇଜ୍ରେ ଏଇଟା କଟିକି ରେଡ଼ି ହେଇଯିବ। କାଟିଲା ପରେ ଆପଣ ଏଇ ଲେୟାର ଦେଖିପାରୁଥିବେ, କେତେ ବଢ଼ିଆ, କେତେ ପରଫେକ୍ଟ ଜାଲିଦାର ବନିକି ରେଡ଼ି ହେଇଛି। ୟାଠୁ ବି ଭଲ ବନେ ଯଦି ଆପଣ ଅଣ୍ଡାରେ ବନେଇବେ, କିନ୍ତୁ ଭେଜ୍ ରେସିପି କିଛି ବି ଟେଷ୍ଟରେ କମ୍ ନୁହଁ, ବହୁତ ହି ଟେଷ୍ଟି ବନେ। ତିନିଟା ଲେୟାର କାଟିଲା ପରେ ୟାକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ନେଇଛି 300 ml cream. ମୋତେ ଏ କେକ୍ଟା ବହୁତ ହି ଜଲ୍ଦି ଦେବାର ଥିଲା, ସେଥିପାଇଁ ମୁଁ ଆକୁ ଫଟାଫଟ ହିଁ ବନଉଛି। ତ ଏଠି ୱିପିଂ କ୍ରିମ୍ଟା ଆଇସ୍ ହେଇଯାଇଛି, ତାକୁ ମୁଁ ଚାମଚରେ ଏମିତି ଗୋଟେ ଗୋଟେ ପିସ୍ କରିକି ବାହାର କରିଦେଉଛି। ଆଉ ଏଇଟା ତ ଗରମ ଦିନ, ସେଥିପାଇଁ ଏମିତି ଟିକେ ଆଇସ୍ ଥାଇକି ୟାକୁ ଯଦି ଆମେ ୱିପ୍ କରିବା ତ ପରଫେକ୍ଟ ବନିକି ରେଡ଼ି ହୁଏ। ଏବେ ଲୋ ସ୍ପିଡ଼ରେ 3 ମିନିଟ୍ ଆଉ ହାଇ ସ୍ପିଡ଼ରେ 5 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ବଢ଼ିଆ ସେ ୟାକୁ ୱିପ୍ କରିଦେବା, ପୁରାପୁରି ଷ୍ଟିପ୍ ପିକ୍ ଆସିବା ଯାଏଁ। ଏଠି ପୁରା ବଢ଼ିଆ ସେ ରେଡ଼ି ହେଲା ପରେ ମୁଁ ଆକୁ ଏଇ ସ୍ପାଚୁଲାରେ ଓଲଟଉଛି। ଆପଣ ଦେଖିପାରୁଥିବେ, ଜମା ବି ଏଇଟା ତଳକୁ ଖସୁନି, ମାନେ ଏଇଟା ପୁରାପୁରି ପରଫେକ୍ଟ ବନିକି ରେଡ଼ି ହେଇଛି। ଏମିତି ହିଁ କ୍ରିମ୍ ବନେଇଲେ କେକ୍ ଡେକୋରେସନ୍ କରିବା ବହୁତ ହି ଇଜି ହୁଏ। ତା ସାଙ୍ଗେ କେକ୍କୁ ସୋକ୍ କରିବା ପାଇଁ ଗୋଟେ ଚାମଚ ଚିନିରେ 2 ଚାମଚ ପାଖାପାଖି ପାଣି ଦେଇକି ବଢ଼ିଆ ସେ ଗୋଳେଇ ଦେବା। ଏବେ ଏଇ ବୋର୍ଡ଼ରେ ଅଳ୍ପ ଟିକେ କ୍ରିମ୍ ଦେବା, ଯେମିତିକି ପୁରାପୁରି ଚିପକିକି ରହିବ, ଜମା ବି ଏପଟ ସେପଟ ହେବନି। ଆଉ ଗୋଟେ ଗୋଟେ ଲେୟାର ଉପରେ ଦେବା, ତାକୁ ବଢ଼ିଆ ସେ ସୋକ୍ କରିଦେବା ଏଇ ଚିନି ପାଣିରେ। ସୋକ୍ କଲା ପରେ ଅଳ୍ପ ଅଳ୍ପ କି କ୍ରିମ୍ ଦେବା। ମୋତେ ଏଇ କେକ୍ଟାକୁ ବହୁତ ହି କମ୍ କ୍ରିମ୍ରେ ଡେକୋରେସନ୍ କରିବାର ଅଛି, ତ ମୁଁ ଗୋଟେ ପତଲା ଲେୟାର କ୍ରିମ୍ରେ ଦେଇଦେଉଛି। ୟା ଉପରେ ଗୋଟେ ଚାମଚ ପାଖାପାଖି ଦେଇଦେଉଛି ଷ୍ଟ୍ରବେରୀ କ୍ରସ୍। ଷ୍ଟ୍ରବେରୀ କ୍ରସ୍ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସେ, ନହେଲେ ତ ଚେରିକି ଆପଣ ଛୋଟ ଛୋଟ କାଟିକି ଦେଇପାରିବେ। ଆଉ ମୋ ସାଙ୍ଗେ ଏଇଆ ଗଡ଼ବଡ଼ ହେଇଥିଲା, ତ ମୁଁ ଏମିତି ଲେୟାର କାଟିକି ଯେତେବେଳେ ତଳେ ରଖୁଥିଲି, ସେତେବେଳେ ଏଇ କେକ୍ଟା ଭାଙ୍ଗି ଯାଇଥିଲା। ଆଉ ଏମିତି ଭାଙ୍ଗିଲେ କିଛି ବି ଟେନସନ୍ ନାହିଁ, ସେଟା ବହୁତ ହି ବଢ଼ିଆ ସେ ସେଟ୍ ହେଇଯାଏ। ବେକରୀରୁ ବି ଆପଣ ଯେଉଁ କେକ୍ ଆଣୁଛନ୍ତି, ସିଏ ବି ଏମିତି ଭାଙ୍ଗିକି ବି ବନାନ୍ତି, କିନ୍ତୁ ବନେଇଲା ପରେ ଏଇଟା ବିଲକୁଲ ବି ଜଣା ପଡ଼େନି, ବହୁତ ବଢ଼ିଆ ସେ ସେଟ୍ ହେଇଯାଏ। ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ କିଛି କ୍ରିମ୍ ଦେଇଦେବା ଆଉ ପୁରା ବଢ଼ିଆ ସେ ସ୍ପ୍ରେଡ୍ କରିକି ସେଇ ସେମ୍ ପ୍ରୋସେସ୍ରେ ତିନିଟା ଲେୟାରକୁ ଏମିତି ରଖିଦେବା। ତାପରେ ଏମିତି ସବୁ ଉପରେ ଦେଲା ପରେ ସାଇଡ଼୍ରେ ବି ଟିକେ ମାରିଦେବା, ଯେମିତିକି ଯାହା ବି ହାଲକା ଏମିତି ଫାଙ୍କ ରହିଯାଇଥାଏ, ସେସବୁ ବି କ୍ରିମ୍ରେ ପୁରାପୁରି ଫୁଲ୍ ହେଇଯାଏ। ଆଉ ସବୁଆଡ଼େ ବହୁତ ବଢ଼ିଆ ସେ କ୍ରିମ୍ଟା ଲଗେଇଲା ପରେ କେକ୍କୁ ବହୁତ ବଢ଼ିଆ ଲୁକ୍ ଦେବା ପାଇଁ ବା ସେଟ୍ କରିବା ପାଇଁ ସ୍କ୍ରାପର ଆପଣଙ୍କୁ କେଉଁ ବି ହାର୍ଡ଼ୱେର୍ ଷ୍ଟୋରରେ 10-15 ଟଙ୍କାରେ ଆରାମସେ ତ ମିଳିଯିବ। ଏଇଟା ଟିକେ ବେଶୀ ଟଙ୍କା ପଡ଼େ, ବଟ୍ ଏଇଟା କିଛି ବି ଦରକାର ନାହିଁ, ନହେଲେ ତ ଆପଣ ୟା ଜାଗାରେ ATM card ବି ୟୁଜ୍ କରିପାରିବେ। କେକ୍ଟାକୁ ବହୁତ ବଢ଼ିଆ ସେ ଟିକେ ସାଇଜ୍ କରିନେବା। ଆଉ ମୋତେ ଯିଏ ଅର୍ଡ଼ରଟା ଦେଇଥିଲେ, ସେ କହିଥିଲେ ତାଙ୍କୁ ବହୁତ ହି କମ୍ କ୍ରିମ୍ର ଡେକୋରେସନ୍ ଦରକାର, ସେଥିପାଇଁ ମୁଁ ଏଠି ବହୁତ ହି କମ୍ କ୍ରିମ୍ରେ ଡେକୋରେସନ୍ କରୁଛି। ତା ଉପରେ ମୁଁ ଏବେ ବହୁତ ହି ବଢ଼ିଆ ସେ ବାସ୍ ଧୀରେ ଧୀରେ ଗୋଟେ ଡିଜାଇନ୍ ବନାଉଛି। ଫାଷ୍ଟ ମୁଁ ଏଠି ଟ୍ରାଏ କଲି ଟିକେ ଖଡ଼ିକାରେ ଏମିତି ଟିକେ ହାଲକାରେ ଡିଜାଇନ୍ ଦେବା ପାଇଁ। ତାପରେ ମୁଁ ଏମିତି ଗୋଟେ ନୋଜଲ୍ ନେଇକି ପାଇପିଂ ବ୍ୟାଗ୍ରେ ଦେଇଦେଲି ଆଉ ହାଲକାରେ ଗୋଟେ ସାଇଡ଼୍ରେ ଅଳ୍ପ କିଛି କଲର୍ ଦେଇଦେଇଛି ଆଉ ଗୋଟେ ସାଇଡ଼୍ରେ ସବୁ କ୍ରିମ୍କି ଦେଇଦେଇଛି। ଦେଖିପାରୁଥିବେ, ୟାର ସେଟ୍ଟା କେତେ ବଢ଼ିଆ ବାହାରୁଛି, ପୁରାପୁରି ମସ୍ତ ଦେଖାଯାଉଛି। ଏଥିରେ ଏବେ ହାର୍ଟ ସେପ୍ର ମୁଁ ଡେକୋରେସନ୍ କରୁଛି। ଆଉ ମୋର ଏଠି ଟିକେ ହାର୍ଟଟା ତେଢ଼ା ବନିଯାଇଛି, ବଟ୍ ବହୁତ ହି ସୁନ୍ଦର ଦେଖାଯାଉଛି, କିଛି ବି ଜଣାପଡ଼ୁନି। ଗୋଟେ ଲେୟାର ବନେଇଲା ପରେ ତା ଭିତରେ ମୁଁ ଏମିତି ଆଉ ଗୋଟେ ଲେୟାର ଦେଇଦେଉଛି। ଆଉ ଏଇ କେକ୍ଟା ଆଉ ବି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଗୋଟେ ଟେକ୍ସଚର୍ ଇଫେକ୍ଟ ଦେଉଛି। ସେଥିପାଇଁ ମୁଁ ଏମିତି ୟାକୁ ଏମିତି ହାଲକା ହାଲକାରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଛି। ଆଉ ଟ୍ୟାପ୍ ଟ୍ୟାପ୍ କଲା ପରେ ଯେଉଁ ଡିଜାଇନଟା ଆସୁଛି, ଆପଣ ତ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର, ପୁରାପୁରି ପରଫେକ୍ଟ ବନିକି ଏଠି ରେଡ଼ି ହେଉଛି। ଆଉ ଯେହେତୁ ଏଇଟା ଚକୋଲେଟ୍ କେକ୍ ବନାଉଛେ, ସେଥିପାଇଁ ୟା ଉପରେ ଡେକୋରେସନ୍ କଲା ପରେ ଏଇ ହାର୍ଟ ଭିତରେ ମୁଁ ଅଳ୍ପ କିଛି ଚକୋ ଚିପ୍ସ ଦେଇଦେଉଛି ଆଉ ତା ଉପରେ କିଛି ସ୍ପ୍ରିଙ୍କଲ୍ ଦେଇଦେଉଛି ବା ଗୋଲ୍ଡେନ୍ ଆଉ ସିଲଭର କଲର୍ର ବଲ୍ସକୁ ଅଳ୍ପ କିଛି ବା ସେମିତି ହାଲକାରେ ଟିକେ ଡେକୋରେସନ୍ କରିବା ପାଇଁ ଦେଇଦେଉଛି। କେକ୍ଟା ଏବେ ବନିକି ବିଲକୁଲ ରେଡ଼ି ହେଇସାରିଛି। ଆଉ ତଳେ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ହାଲକାରେ ଟିକେ ବର୍ଡ଼ର ଦେଇଦେଇଥିଲି। ଏବେ ୟାକୁ ମୁଁ ଫ୍ରିଜ୍ରେ ରଖିଦେବି, ଯେମିତିକି ଏଇଟା ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଆଉ ଯେହେତୁ ଏଇଟା ଅର୍ଡ଼ର ଥିଲା ଆଉ ସେଇ ଅର୍ଡ଼ର କେକ୍, ତ ମୁଁ ଏଇଟା ଆପଣମାନଙ୍କୁ କାଟିକି ତ ଦେଖେଇ ପାରିବିନି। ଆଶା କରୁଛି ଆଜିର ଏଇ କେକ୍ ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣମାନେ ଏଇଭଳି ଏମିତି ବେକରୀ ଷ୍ଟାଇଲ୍ କେକ୍ ରେସିପି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।